Reporters Today, Odisha's fastest growing web news channel.
ଓଡ଼ିଶାରେ 30ଟି ଜିଲ୍ଲା ଅଛି, 21 ଜଣ ହିଁ ମନ୍ତ୍ରୀ ହେଇପାରିବେ, ତାଠୁ ଅଧିକ ହେଇପାରିବନି। ସୋ ନିଶ୍ଚିତ 9ଟି ଜିଲ୍ଲାରେ ମନ୍ତ୍ରୀ ହେଇପାରିବେ ନାହିଁ। ତେଣୁ ଯେଉଁମାନେ ମନ୍ତ୍ରୀ ପରିଷଦ ସଭ୍ୟ ରହିବେ, ସେମାନଙ୍କର କର୍ତ୍ତବ୍ୟ ହେବ ଯେ ସେମାନେ ତାଙ୍କର କାର୍ଯ୍ୟ ପ୍ରଣାଳୀ ଏପରି ଭାବେ କରିବେ, ଯାହାଦ୍ୱାରା ଯେଉଁ ଜିଲ୍ଲାରେ ପ୍ରତିନିଧିତ୍ୱ ମନ୍ତ୍ରୀ ଭାବେ କିଏ କରୁନାହାନ୍ତି, ସେଇ ଜନସାଧାରଣ ଫିଲ୍ କରିବାକୁ ହେବ ନାହିଁ ଯେ ସେଠି ମନ୍ତ୍ରୀ ନାହାନ୍ତି। ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ହେବ ନ ମନ୍ତ୍ରୀ ହେବ, ଏଇଟା ହେଉଛି ପ୍ରେରୋଗେଟିଭ୍ ଅଫ୍ the CM. ତେଣୁ ସବୁବେଳେ ଯେଉଁଦିନଠୁ ଆମ ଭାରତରେ ସଂସଦୀୟ ଗଣତନ୍ତ୍ର ଆରମ୍ଭ ହୋଇଛି, ସେ କେନ୍ଦ୍ର ହେଉ ରାଜ୍ୟ ହେଉ, ସବୁବେଳେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସେ ବାଛିବେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ସେ ତାଙ୍କ ସଦସ୍ୟ ସେ ବାଛିବେ।
30ଟି ଜିଲ୍ଲା, 22ଟି ମନ୍ତ୍ରୀ ପଦପଦବୀ, ନିଶ୍ଚିତ ରୂପରେ କେତେଟା ଜିଲ୍ଲା ରହିଯିବେ, କିନ୍ତୁ ଯେଉଁ ଜିଲ୍ଲାମାନେ ରହିଯାଇଛନ୍ତି ତାଙ୍କୁ ସାଙ୍ଗଠନିକ ଦୃଷ୍ଟିରୁ କିଛିଟା ନେତୃତ୍ୱ ଦିଆଯିବ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ପଦପଦବୀ ଅଛି, ମର୍ଯ୍ୟାଦା ସମ୍ପନ୍ନ ସ୍ଥାନ ଅଛି, ସେହି ସ୍ଥାନ ଗୁଡ଼ାକରେ ସେଇ ଜିଲ୍ଲାମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଦାୟିତ୍ୱ ଦିଆଯିବ। ସେଥିପାଇଁ ମୁଁ କହିଲି ପଶ୍ଚିମ ଓଡ଼ିଶାରେ ସଂଗଠନ ଦୃଢ଼ୀଭୂତ ହେବାର ଆବଶ୍ୟକତା ଅଛି, ଆଉ ସେ ସଂଗଠନ ଦୃଢ଼ୀଭୂତ କରିବା ପାଇଁ ସାଙ୍ଗଠନିକ ଦୃଷ୍ଟିରେ ନେତୃତ୍ୱ ନିଶ୍ଚିତ ରୂପରେ ମିଳିବ। ଏବଂ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ କଥା କହିବାକୁ ଚାହୁଁଛି କି ବିଜୁ ଜନତା ଦଳ ଯେଉଁମାନେ ସଂଗଠନରେ ନେତୃତ୍ୱ ନେବେ ତାଙ୍କର ମର୍ଯ୍ୟାଦା ମନ୍ତ୍ରୀ ପଦଠାରୁ ଅଧିକ ରହିବ।